ନମସ୍କାର, ନୀଳିମା କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପେଡ଼ା ରେସିପି। ତେବେ ଭିଡ଼ିଓଟିକୁ ସ୍କିପ୍ ନକରି ଫୁଲ୍ ଭିଡ଼ିଓଟି ଦେଖନ୍ତୁ, ଭଲ ଲାଗିବ। ତେବେ ଚାଲନ୍ତୁ ନା ଆରମ୍ଭ କରିବା ଆଜିର ଏଇ ପେଡ଼ା ରେସିପି। ପେଡ଼ା ତିଆରି କରିବା ପାଇଁ ମୁଁ ଗୋଟିଏ କଡ଼େଇରେ ଗୋଟେ ଗିନା ମଇଦା ତାକୁ ଭାଜିବା ପାଇଁ ବସାଇ ନେଲି। ଗ୍ୟାସଟାକୁ ମଧ୍ୟ ଅନ୍ କରିନେଇଛି। ଏ ମଇଦାରୁ ଯେଉଁ ପର୍ଯ୍ୟନ୍ତ ଗୋଟେ ଭଜା ବାସ୍ନା ଆସିବ, ସେ ପର୍ଯ୍ୟନ୍ତ ତାକୁ ଭାଜି ନେବା ଏକଦମ ଲୋ ଫ୍ଲେମ୍ରେ। ଏବେ ଦେଖନ୍ତୁ, ମଇଦାରୁ ମଧ୍ୟ ଭଲ ଭାବରେ ବାସ୍ନା ଆସିଲାଣି। ଏହାକୁ ବାହାର କରିନେବେ। ସେଇ କଡ଼େଇରେ ଦେଇଦେବା ଚିନି 1.5 କପ୍। ମୁଁ ଯେଉଁ ଗିନାରେ ମଇଦା ନେଇଥିଲି, ସେଇ ଗିନାରେ କିନ୍ତୁ 1.5 ଗିନା ଚିନି ମୁଁ ପକାଇ ନେଲି। ଏବେ ସେଇ ଗିନାରେ ଅଧା ଗିନାରୁ ଟିକେ ବେଶୀ ପାଣିକୁ ମଧ୍ୟ ପକାଇ ନେଲି। ଏବେ ଚିନିଟା ମେଲ୍ଟ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏବେ ଦେଖନ୍ତୁ, ଚିନିଟା ବି ମେଲ୍ଟ ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ହିଁ ରଖିଛି। ଏବେ କିନ୍ତୁ ଟିକେ ଚେକ୍ କରିନେବା, ଶିରାଟା ବି ଆମର ପାଖାପାଖି ବୋଧେ ହେଇ ଆସିଲାଣି। ଏବେ ଟିକେ ଚେକ୍ କରିନେଉଛି। ଜଷ୍ଟ ଗୋଟେ ସୂତା ଟାଇପ୍ର ଆସିବ, ଚଟଚଟା ଟାଇପ୍ର, ଚଟଚଟା ନୁହଁ, ଗୋଟେ ସୂତା ଟାଇପ୍ର ହିଁ ହେବ। ଗରମ ଅଛି ବହୁତ। ଦେଖନ୍ତୁ, ଏ ଗୋଟେ ତାର ଟାଇପ୍ର ଆସୁଛି। ମାନେ ଏ ଶିରା ଆମର କିନ୍ତୁ ପେଡ଼ା ପାଇଁ ପୁରା ପରଫେକ୍ଟ ହେଇଗଲାଣି। ତେବେ ଗ୍ୟାସଟାକୁ ବନ୍ଦ କରିନେବା। ଏବେ ଦେଇଦେବା ଗୋଟେ କପ୍ ଅମୁଲ। ମୁଁ ଯେଉଁ କପ୍ରେ ମଇଦା ନେଇଥିଲି ମାପିକିରି, ସେଇ ଗିନାରେ ହିଁ ଗୋଟେ ଗିନା ଅମୁଲକୁ ପକାଇ ନେଲି। ଭଲ ଭାବରେ ତାକୁ ଗୋଳେଇ ନେବା। ତ କଣ୍ଟିନ୍ୟୁ କିନ୍ତୁ ଏଇଭଳି ଭାବରେ ଗୋଳେଇବାକୁ ହେବ। ଏ ଭଲ ଭାବରେ ମିଶିଲା ପରେ ମଇଦା ଯାକ ଢାଳି ନେବା। ଏବେ ଦେଖନ୍ତୁ, ଅମୁଲଟା ବି ମଧ୍ୟ ମିଶି ହେଇଗଲାଣି। ଏବେ ଢାଳି ନେବା ଭଜା ହେଇଥିବା ମଇଦାକୁ। ଏକାଥରେ ସବୁଯାକ ଢାଳି ନେଲି। ଏବେ କିନ୍ତୁ ଭଲ ଭାବରେ ତାକୁ ମିଶାଇବାକୁ ହେବ। କଣ୍ଟିନ୍ୟୁ ଏଇଭଳି ଭାବରେ କିନ୍ତୁ ଗୋଳେଇବାକୁ ହେବ, ନହେଲେ କିନ୍ତୁ ଥଣ୍ଡା ହେଇଗଲେ ବହୁତ ହାର୍ଡ଼ ହେଇଯିବ। ଏବେ ଦେଖନ୍ତୁ, ଆସ୍ତେ ଆସ୍ତେ କିନ୍ତୁ ମିଶି ହେଇଗଲାଣି ସବୁଯାକ। ମୁଁ ଏଠି 2 ଚାମଚ ଘିଅ ପକାଇଥିଲି, ତ ଭିଡ଼ିଓଟା ସ୍କିପ୍ ହେଇଗଲା ଭୁଲବଶତଃ, ତାକୁ ଦେଖାଇ ପାରିଲିନି। ତ ଏବେ ମୁଁ ଗୋଟେ ଥାଳିରେ ଢାଳିବି। ତ ଅଳ୍ପ ଟିକେ ଘିଅକୁ ମଧ୍ୟ ମୁଁ ଲଗାଇ ନେଉଛି ମଝିରେ। ଏବେ କିନ୍ତୁ ସେ ମିଶ୍ରଣଟାକୁ ଏଇ ଥାଳିରେ ହିଁ ଢାଳି ନେବା। ଏ ଗରମ ଗରମ ତାକୁ କିନ୍ତୁ ଚକଟିବାକୁ ହେବ। ଏ ଥଣ୍ଡା ହେଇଗଲେ କିନ୍ତୁ ହାର୍ଡ଼ ହେଇଯିବ। ଏଇଭଳି ଭାବରେ ଆଗ ଖଡ଼ିକାରେ ଏଇଭଳି ଭାବରେ ଟିକେ ଗୋଳେଇ ନେଉଛି। ଏବେ ହାତ ସାହାଯ୍ୟରେ ଟିକେ ଚକଟି ନେବେ। ଏବେ ବି କିନ୍ତୁ ଗରମ ବହୁତ। ଏବେ ଛୋଟ ଛୋଟ ଦୁଇ ଭାଗ କରିନେବେ, ଠିକ୍ ବଲ୍ ଟାଇପ୍ର। ଦେଖନ୍ତୁ, ରୁଟି ଆମର ଯେଉଁଭଳି ଭାବରେ হয়, ମୁଁ ସେଇ ସାଇଜ୍ର ଦୁଇଟା ଛୋଟ ଛୋଟ ଗୋଳା କରିନେଲି। ଏବେ ଆଉ ଟିକେ ତାଠୁ ଆଉ ଟିକେ ଅଧିକା ଆଉ ଗୋଟେ ଗୋଳା କରିନେଲି। ଆଉ ଟିକେ ଦେବି ତା ଦେହରେ। ଏବେ ଏଇ ଯେଉଁ ଚାରି ଭାଗ କଲି, ବଡ଼ ଭାଗଟା ରଖିବି। ଆଉ ଏଇ ତିନି ଭାଗରେ ମୁଁ କିଛି ଅଳ୍ପ ଫୁଡ଼୍ କଲର୍ ପକାଇ ନେବି। ସାମାନ୍ୟ ଟିକେ ଟିକେ କଲର୍ ପାଇଁ। ଦେଖନ୍ତୁ, ଏତିକି। କିନ୍ତୁ ଅରେଞ୍ଜ କଲର୍ ପକାଇଲେ, ସରି, ରେଡ଼୍ କଲର୍, ତାପରେ କିନ୍ତୁ ଅରେଞ୍ଜ କଲର୍ ପକାଇଲେ। ଆଉ ଗୋଟେ ପକାଇ ନେବା ଗ୍ରୀନ୍ କଲର୍। ମୁଁ ସାମାନ୍ୟ ଟିକେ ଟିକେ ପକାଇଛି। ଏବେ କିନ୍ତୁ ଭଲ ଭାବରେ କିନ୍ତୁ ଚକଟି ନେବି, ଏ କଲର୍ଟା ଯେମିତି ଭଲ ଭାବରେ ଲାଗି ହେଇଯିବ। କିନ୍ତୁ ଅଧିକା ଆଉ ପକାଇଲିନି। ଦେଖନ୍ତୁ, ଏଇଭଳି ଭାବରେ କିନ୍ତୁ ଚକଟିବାକୁ ହେବ। ଟିକେ ଗରମ ଅଛି ବହୁତ। ଏବେ ଦୁଇ ହାତ ସାହାଯ୍ୟରେ ଏଇଭଳି ଭାବରେ ଚକଟି ଚକଟି ଟିକେ ଲମ୍ବା ଆକାର କରିନେବେ। ଦେଖନ୍ତୁ, ଏଇଭଳି ଭାବରେ କରିନେବି କିନ୍ତୁ। ବ୍ୟାସ୍, ଏ ଗୋଟେ ହେଇଗଲାଣି।
ଏବେ ଏଇ ଅରେଞ୍ଜ କଲର୍ଟାକୁ ମଧ୍ୟ ସମାନ ଭାବରେ ସେମିତି ଲମ୍ବା ଆକାର କରିନେବା। ଏବେ ଯେଉଁ ଧଳାଟା ଆଗ ବେଲି ନେବି ରୁଟି ଆକାରରେ, ବେଶୀ କିନ୍ତୁ ପତଳା କରିବିନି। ଏ ଯେଉଁ ଟିକେ ଫାଟି ଯାଉଛି, କିଛି ପ୍ରୋବ୍ଲେମ୍ ନାହିଁ, ଯେହେତୁ ଏ ଟାଣ ହେଇଯାଉଛି। ଘିଅଟା ବି ଅଛି, ଏତେ ସହଜରେ ବି ଭାଙ୍ଗିବନି। ବେଶ, ସାଇଡ଼୍ରେ ଟିକେ ଏଇଭଳି ଭାବରେ ଦାବି ନେଉଛି, ଫାଟି ଯାଇଛି ଯେହେତୁ। ଏହାକୁ ଟିକେ ସାଇଡ଼୍ କରିନେବା, ଆଉ ଟିକେ ବେଲି ନିଏ। ଏଇଭଳି ଭାବରେ ହିଁ ହେବ। ଏବେ ଗ୍ରୀନ୍ଟାକୁ ମଧ୍ୟ ବେଲି ନେବା। ଏ ତାଠୁ ଟିକେ ଛୋଟ ହେବ, ଆଉ ଏଇଟା ଟିକେ ମୋଟା ସାଇଜ୍ର ଟିକେ ହେବ ବି, ମୋଟା ନୁହଁ ତ ଟିକେ ପତଳା ହେବ, ଯେହେତୁ ଛୋଟଟା। ବେଶ, ୟାକୁ ମଧ୍ୟ ସାଇଡ଼୍ ଏଇଭଳି ଭାବରେ ଟିକେ ସମାନ କରିନେବା। ଏବେ ରଖିନେବା ସେ ଧଳା ଉପରେ। ଏବେ ଦେଖନ୍ତୁ, ସେ ଯେଉଁ ମୁଁ ରଖିଥିଲି ଦୁଇଟା ଲମ୍ବା କରି ଗୋଟେ ସାଇଡ଼୍ରେ ରଖିଲି। ଏବେ ମୋଡ଼ି ନେବା ଆସ୍ତେ କିନା। ଗୋଟେ ସାଇଡ଼୍ରେ ମୋଡ଼ିଲା ପରେ ଆଉ ଗୋଟେ ରଖିବି। ଦେଖନ୍ତୁ, ଏବେ କିନ୍ତୁ ଭଲ ଭାବରେ କିନ୍ତୁ ମୋଡ଼ି ନେବା ଟାଇଟ୍ କରି କରି। ବାସ୍, ଏବେ ହାତ ସାହାଯ୍ୟରେ ଏଇଭଳି ଭାବରେ ସମାନ କରିନେବା। ଏବେ ଗୋଟେ ଫଏଲ୍ ପେପରରେ ତାକୁ କଭର୍ କରି 10 ମିନିଟ୍ ପାଇଁ ରଖିନେବି। ଦେଖନ୍ତୁ, ଏଇଭଳି ଭାବରେ ପୁରା ଟାଇଟ୍ କରିକି ଗୋଳେଇ ନେଉଛି। ବେଶୀ ସମୟ କିନ୍ତୁ ରଖିବିନି, 10 ମିନିଟ୍ ପରେ ତାକୁ ଖୋଲିକିରି କାଟି ନେବା। ଦୁଇ ସାଇଡ଼୍ରେ ମଧ୍ୟ ମୁହଁକୁ ମୁଁ ବନ୍ଦ କରିନେଇଛି। ଦେଖନ୍ତୁ, 10 ମିନିଟ୍ ପରେ କିନ୍ତୁ ଖୋଲିକିରି କାଟିବେ। ଏବେ 10 ମିନିଟ୍ ପରେ ବାହାର କରିନେଲେ। ଏବେ କାଟିବା। ଛୁରୀଟା ଯେହେତୁ ଦାଢ଼ କମ୍, ଏକଦମ କାଟିବାରେ ଟିକେ ପ୍ରୋବ୍ଲେମ୍ ହେଉଛି। ପେଡ଼ା କାଟିବା ପାଇଁ ଛୁରୀଟା ଟିକେ ନିହାତି ଦାଢ଼ ଦରକାର, ଯେହେତୁ ଏ ଛୁରୀରେ ଏକଦମ ବି ଦାଢ଼ ନାହିଁ, ଟିକେ ଟିକେ ଭାଙ୍ଗି ମଧ୍ୟ ଯାଉଛି, କିଛି ବି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପେଡ଼ା ରେସିପି କିନ୍ତୁ ଆମର ରେଡ଼ି ହେଇଗଲାଣି। ଏବେ ଗୋଟେ ପ୍ଲେଟ୍କୁ ମଧ୍ୟ ମୁଁ ଉଠାଇ ନେବି। ଆଗକୁ ଅଛି ଗଣେଶ ପୂଜା, ତ ଏଇ ଗଣେଶ ପୂଜାରେ ଏଇଭଳି ଭାବରେ ପେଡ଼ା ତିଆରି କରି ଠାକୁରଙ୍କ ପାଖରେ ଭୋଗ ଲଗାଇବେ, ଭଲ ଲାଗିବ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟ କରି ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।